ଦର୍ଶକ ବନ୍ଧୁ, ମୟଙ୍କ ଯାଦବ ଜଣେ ବୋଲର, ଯିଏକି ତାଙ୍କ ବୋଲିଂ ସହିତ ଉତ୍ତେଜନା ସୃଷ୍ଟି କରିଥିଲେ। ଯେତେବେଳେ ସେ ଘଣ୍ଟା ପ୍ରତି 157 କିଲୋମିଟର ବେଗରେ ବୋଲିଂ କରିଥିଲେ, ସେତେବେଳେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳ ନତମସ୍ତକ ହୋଇଯାଇଥିଲା। ଗ୍ରୀନ୍, ମ୍ୟାକ୍ସୱେଲଙ୍କ ପରି ବ୍ୟାଟ୍ସମ୍ୟାନ୍ ମାନେ ମୟଙ୍କ ଯାଦବଙ୍କ ବିପଦରୁ ନିଜକୁ ରକ୍ଷା କରିପାରିଲେ ନାହିଁ। ତାଙ୍କର ଶକ୍ତିଶାଳୀ ବୋଲିଂ ଦେଖିବା ପରେ ଶୋଏବ ଅଖତର ନିଜେ ମଧ୍ୟ ମୁହଁ ଖୋଲିଥିଲେ। ତେବେ ଆସନ୍ତୁ, ଆପଣଙ୍କୁ ମୟଙ୍କ ଯାଦବଙ୍କ ବୋଲିଂ ଦେଖିବା ପରେ ଶୋଏବ ଅଖତର କ'ଣ କହିଛନ୍ତି, ଆମେ ଆପଣଙ୍କୁ ତାଙ୍କର ବିବୃତ୍ତିର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା। କିନ୍ତୁ ଏହା ପୂର୍ବରୁ ଆପଣ କ'ଣ ଭାବୁଛନ୍ତି, କ'ଣ ଆରସିବି ଦଳ ଏହି ବର୍ଷ ଆଇପିଏଲ୍ର ପ୍ଲେ ଅଫ୍ରେ ପହଞ୍ଚି ପାରିବ କି? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ଏହି ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟ ମଧ୍ୟରେ ଖେଳାଯାଇଥିଲା। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲା ଲକ୍ଷ୍ନୌ ସୁପର ଜାୟାଣ୍ଟ ପାର୍ଶ୍ୱରୁ ମହାନ ବ୍ୟାଟିଂ ଦେଖିବାକୁ ମିଳିଥିଲା। କ୍ୱିଣ୍ଟନ ଡିକକ୍ 56 ବଲ୍ରେ 81 ରନ୍ର ସର୍ବାଧିକ ଇନିଂସ ଖେଳିଥିଲେ ଏବଂ ଶେଷରେ ନିକୋଲସ୍ ପୁରନ 21ଟି ବଲ୍ରେ 40 ରନ୍ ସ୍କୋର କରିଥିଲେ, ଯେଉଁଥିପାଇଁ ଦଳ 181ରେ ପହଞ୍ଚିଥିଲା। ଏହାର ଜବାବରେ ଯେତେବେଳେ ବିରାଟ କୋହଲି ଓ ଫାଫ ଡୁପ୍ଲେସିସ୍ ସହିତ ଓପନର ଭାବରେ ଆସିଥିଲେ, ସେ ଦୁହେଁ ଦଳକୁ ସାହାଯ୍ୟ କରିଥିଲେ। ଏକ ଭଲ ଆରମ୍ଭ କରି 4 ଓଭରରେ ସେମାନେ 40 ରନ୍ ସ୍କୋର କରିଥିଲେ। ଏପରେ ବିରାଟ କୋହଲି 22 ରନ୍ ସଂଗ୍ରହ କରିବା ପରେ ଆଉଟ୍ ହୋଇଥିଲେ ଏବଂ ଫାଫ ଡୁପ୍ଲେସିସ୍ ମଧ୍ୟ 19 ରନ୍ ସ୍କୋରରେ ଆଉଟ୍ ହୋଇଥିଲେ। ଏହି ସମୟରେ ସେ ଆଉଟ୍ ହୋଇଯାଇଥିଲେ। ଏହାପରେ ମୟଙ୍କ ଯାଦବ ବୋଲିଂ କରିବାକୁ ଆସିଥିଲେ। ସେ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ତାଙ୍କ ଦ୍ୱିତୀୟ ବଲ୍ରେ ଆଉଟ୍ ହୋଇଥିଲେ। ଏହି ବଲ୍ ବହୁ ଉଚ୍ଚ ବେଗର ଥିଲା ଏବଂ ବହୁତ ବାଉନ୍ସ ମଧ୍ୟ ଥିଲା, ଯାହା ସାମ୍ନାରେ ମ୍ୟାକ୍ସୱେଲ ବହୁତ ଛୋଟ ଖେଳିବାକୁ ଚାହୁଁଥିଲେ, କିନ୍ତୁ ସଫଳ ହୋଇପାରିଲେ ନାହିଁ ଏବଂ ସେ ଆଉଟ୍ ହୋଇଥିଲେ। ତିନୋଟି ୱିକେଟ୍ ଆରସିବି 43 ରନ୍ ସ୍କୋରରେ ପଡ଼ିଥିଲା ଏବଂ ଏହାପରେ ମୟଙ୍କ ଯାଦବ କ୍ରମାଗତ ଭାବରେ ଗ୍ରୀନ୍ ଏବଂ ପାଟିଦାରକୁ ଅସୁବିଧାରେ ପକାଉଥିଲେ ଏବଂ ଶେଷରେ ମୟଙ୍କ ଯାଦବ ଜିତିଥିଲେ। ଦ୍ରୁତ ଗତିରେ ଆସୁଥିବା ଏହି ବଲ୍ ଗ୍ରୀନ୍ଙ୍କ ୱିକେଟ୍ ଛୁଇଁଲା। ଗ୍ରୀନ୍କୁ ମୟଙ୍କ ଯାଦବ ବୋଲ୍ଡ କରିଥିଲେ। 103 ରନ୍ ସ୍କୋରରେ ଛଅଟି ୱିକେଟ୍ ହରାଇଥିଲା ଆରସିବି। ଲୋମରୋର ନିଶ୍ଚିତ ଭାବରେ କିଛି ବଡ଼ ସଟ୍ ଖେଳିଥିଲେ ଏବଂ ସେ 33 ରନ୍ ଏକ ଭଲ ପାରି ମଧ୍ୟ ଖେଳିଥିଲେ, ଯେଉଁଥିପାଇଁ ମ୍ୟାଚ୍ଟି ରୋମାଞ୍ଚକର ହୋଇଥିଲା। କିନ୍ତୁ ଆପଣଙ୍କ ସୂଚନା ପାଇଁ ଆସନ୍ତୁ ଆପଣଙ୍କୁ କହିବା ଯେ ମୟଙ୍କ ଯାଦବ ମାତ୍ର 4 ଓଭର ବୋଲିଂ କରି 14 ରନ୍ ପାଇଁ ତିନୋଟି ୱିକେଟ୍ ନେଇଥିଲେ। ତାଙ୍କୁ ଖେଳିବାକୁ ତ ଭୁଲିଯାଅ, ତାଙ୍କୁ ତାଙ୍କ ସାମ୍ନାରେ କୋର୍ଟ ରଖିବା ମଧ୍ୟ କଷ୍ଟସାଧ୍ୟ ଥିଲା। ଲକ୍ଷ୍ନୌ ଦଳ ଚମତ୍କାର ଭାବରେ ଏହି ମ୍ୟାଚ୍କୁ ଜିତିଲା, କିନ୍ତୁ ଚମତ୍କାର ବୋଲିଂ ହେତୁ ଆରସିବି ଦଳ ଏହି ମ୍ୟାଚ୍କୁ 28 ରନ୍ରେ ହରାଇଲା। ଦୋସ୍ତ, ଲକ୍ଷ୍ନୌ ଦଳ ଚମତ୍କାର ଭାବରେ ଏହି ମ୍ୟାଚ୍ ଜିତିଲା, କିନ୍ତୁ ମ୍ୟାଚ୍ର ବିଜେତା ମୟଙ୍କ ଯାଦବ ଥିଲେ, ଯାହାର ବୋଲିଂ ଦେଖିବା ପରେ ଶୋଏବ ଅଖତର ମଧ୍ୟ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି, ଭାରତ ସିରିଜ ସ୍କୋର ବଦଳାଇ ଦେଇଛି। ଏତେ ଉଚ୍ଚ ବେଗରେ ବୋଲିଂ କରୁଥିବା ବୋଲର ମଧ୍ୟ ସଠିକ୍ ଲାଇନ୍ ଲେନ୍ଥ ବୋଲିଂ କରୁଛନ୍ତି। ପ୍ରଥମ ଥର ପାଇଁ ମୁଁ ମୟଙ୍କ ଯାଦବକୁ ଉମରାନଙ୍କ ଅପେକ୍ଷା ଅଧିକ ଭଲ ପ୍ରଭାବଶାଳୀ ବୋଲର ଭାବରେ ଦେଖୁଛି। ବୋଲିଂ ପ୍ରକୃତରେ ଆଶ୍ଚର୍ଯ୍ୟଜନକ ଥିଲା। ମୁଁ ଭାବୁଛି ଯେ ସେ ଟି20 ବିଶ୍ୱକପ୍ରେ ଭାରତୀୟ ସ୍କ୍ୱାଡରେ ନିହାତି ରହିବା ଆବଶ୍ୟକ। ଉମରାନ ମଲିକଙ୍କ ଠାରୁ ସେ ବହୁତ ଭଲ ଲାଇନ୍ ଲେନ୍ଥ ଏବଂ ସ୍ପିଡ୍ ମଧ୍ୟ ରଖିଛନ୍ତି। ମୁଁ ମଧ୍ୟ ତାଙ୍କ ବୋଲିଂ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛି। ମୁଁ ଭାବୁଛି ମୟଙ୍କ ଯାଦବକୁ କିଛି ବି ଶିଖିବା ଆବଶ୍ୟକ ନାହିଁ, ସେ ଆଗରୁ ହିଁ ଭଲ ବୋଲର ରହିଛନ୍ତି। ଯଦି ସେ ଏହିପରି ଭାବରେ ଲୟ ରଖିବେ, ତେବେ ଭବିଷ୍ୟତରେ ସେ ମୋ ଠାରୁ ବି ଆହୁରି ଖତରନାକ ବୋଲର ହୋଇପାରିବେ। ଯଦି ସେ ଏମିତି ବୋଲିଂ କରିବେ, ମୁଁ ଭାବୁଛି ଏହି ବର୍ଷ ବିଶ୍ୱକପ୍ ମଧ୍ୟ ଭାରତ ଦଳ ଜିତିବାକୁ ଯାଉଛି, କାହିଁକିନା ସେ ଆଜି ଯେପରି ଭାବରେ ଆରସିବିର ବ୍ୟାଟ୍ସମ୍ୟାନମାନଙ୍କୁ ଧୂଳି ଚଟାଇଥିଲେ, ତାହା ଦେଖିବା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଥିଲା। ତେବେ ଦୋସ୍ତ, ଆପଣମାନେ କ'ଣ ଭାବୁଛନ୍ତି, କ'ଣ ମୟଙ୍କ ଯାଦବ ଟି20 ୱାର୍ଲଡ କପ୍ ଖେଳିବା ଆବଶ୍ୟକ କି? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।